ସବୁଦିନ ଭଳି ଆଜି ବି ମା ପାଣି ରଖିଥିଲା ପ୍ଲାଷ୍ଟିକ ଟବ୍ରେ, ଗରାରେ ଓ ବାଲ୍ଟିରେ। ହେଲେ ସେଇ ଟବ୍ ପାଣି ଯେ ସବୁ ସୁଖ ଛଡ଼ାଇ ନେବ, ପରିବାରରେ ଭୟଙ୍କର ଦୁଃଖ ଆଣିଦେବ, ସ୍ୱପ୍ନରେ ଭାବିନଥିଲା ମା। ଆଜି ପୁଣି ଜଣେ ମାର କୋଳ ଖାଲି ହୋଇଗଲା ଆଉ ଉଜୁଡ଼ିଗଲା ସବୁ ସୁଖ। ମୃତ୍ୟୁ ଏମିତି ବି ଆସିପାରେ, ଆପଣ ଜାଣିଲେ ସ୍ତବ୍ଧ ହୋଇଯିବେ। ଘରେ ଥିବା ପ୍ଲାଷ୍ଟିକ ଟବ୍ରେ ବୁଡ଼ି 9 ମାସର ପୁଅ ମରିଗଲା। ପୁଅକୁ ହରାଇ ବାୟାଣୀ ହୋଇଯାଇଛି ଏଇ ମା। ଏକଦମ ଚୁପ୍ ହୋଇଯାଇଛି ସେ। ଚିତ୍କାର କରି କାନ୍ଦି ବି ପାରୁନି, କାରଣ ସେ ବୁଝିପାରୁନି କି ତା ପିଲା ଆଉ ନାହିଁ। ବିଶ୍ୱାସ କରିପାରୁନି ପୁଅ ଆଉ କେବେ ଉଠିବନି ବୋଲି। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି ପ୍ଲାଷ୍ଟିକ ପାଣି ଟବ୍ ଅଛି, ତେବେ ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନକୁ ବି ପାପ ଛୁଇଁବ। ବାରମ୍ବାର ଆପଣ ଚମକି ଉଠିବେ ସେଇ ଟବ୍କୁ ଦେଖି। ପାଣି ଟବ୍ ଯେ ନେଇପାରେ ଛୋଟ ପିଲାର ଜୀବନ, ଭାବିଲେ ହିଁ ମନ ବିଚଳିତ ହୋଇଉଠିବ। ଏହି ହୃଦୟ ବିଦାରକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ବଡ଼ ଡାଇଭଟ୍ଟା ଗାଁରେ। ପାଣି ଟବ୍ରେ ବୁଡ଼ି ମୃତ୍ୟୁବରଣ କରିଛି 9 ମାସର ନିଷ୍ପାପ ଶିଶୁପୁତ୍ରଟିଏ। ସ୍ୱାମୀ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି, ଗାଁ ଘରେ ଅଛନ୍ତି ସ୍ତ୍ରୀ ସୁକଦେଇ, 6 ବର୍ଷର ବଡ଼ ଝିଅ ଆଉ ଏଇ କୁନି ପୁଅ ବାବୁଲା। ଅତି ଗରିବ ଲୋକ, ପିଲାଙ୍କ ମୁହଁକୁ ଚାହିଁ ଚାହିଁ ବଞ୍ଚିବା ଶିଖୁଥିଲେ। ପୁଅଟିକୁ ନେଇ ଅନେକ ସ୍ୱପ୍ନ ବି ଦେଖିଥିଲେ। ହେଲେ କ'ଣ କରିଦେଲା ଦୈବ। ସବୁଦିନ ଭଳି ଆଜି ବି ସକାଳୁ ଦୁଇ ଛୁଆଙ୍କୁ ଘରେ ଛାଡ଼ି ଶୌଚ ହେବାକୁ ଯାଇଥିଲେ ମା। ଆଉ ଘରକୁ ଫେରିଲା ବେଳକୁ ପ୍ଲାଷ୍ଟିକ ଟବ୍ରେ ନିଜ ପୁଅ ପଡ଼ିଥିବାର ଦେଖି ଚିତ୍କାର କରି ଉଠିଲେ। ପାଖ ପଡ଼ୋଶୀ ସମସ୍ତେ ଧାଇଁ ଆସିଲେ। ବାବୁଲାକୁ କୋଳେଇ ଡାକ୍ତରଖାନାକୁ ଦୌଡ଼ିଲେ। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ବାବୁଲା ସବୁଦିନ ପାଇଁ ଶୋଇଯାଇଥିଲା।
ତାର ମା ଝାଡ଼ା ଯାଇଥିଲା, ଆରି ସେ ତାର ଭଉଣୀ ଗୋଟେ ଥିଲା ସେ ବାବୁର, ସେ ଖେଲଉଥିଲା। ଖେଲେଇଲା ଭିତରେ ତା ମା ଆସିଲା, ବାବୁ କେନେ ଗଲା, କେନେ ଗଲା, ମୁଇଁ ଦେଖି ନାହିଁ ବୋଲି କହିଲା ସେ ସାନ ଝିଅ। ସେ ପରେ ତାର ମା ଆସିଲା, ଦେଖିଲା ବେଳକୁ ସେଠି ଥିଲା ପାଣି, ସେ ପାଣିରେ ବୁଡ଼ି ଯାଇଥିଲା।
ତାପରେ?
ତାପରେ ତା ମା କାଢ଼ିଲା।
କାହିଁରେ ପଡ଼ିଗଲା?
ସେ ପୁଅଟା।
ହଁ, ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଡକୁରେ।
ହଁ, ଏବେ ମେଡ଼ିକାଲରେ କ'ଣ ହେଲା?
ମେଡ଼ିକାଲରେ ଆଣୁ ଆଣୁ ସେ ବାଦ ଦେଇଥିଲା।
ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର ପଠାଇଛନ୍ତି ଏହି ରିପୋର୍ଟଟି। ତେବେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖେଳୁ ଖେଳୁ ବାଳୁତ ଅଜ୍ଞାନ ବାବୁଲା ଟବ୍ ଭିତରେ ପଶିଯାଇଥିବା ଅନୁମାନ କରାଯାଉଛି। ତଥାପି ପୋଲିସ ସନ୍ଦେହ କରୁଛି ହୁଏତ ଆଉ କିଛି କାରଣ ଥାଇପାରେ। ତେଣୁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ଟବ୍ ଭଳି କିଛି ପାତ୍ର ଅଛି, ଦୟାକରି ସତର୍କ ରୁହନ୍ତୁ। ଭିଡ଼ିଓକୁ ପ୍ରତ୍ୟେକ ଗାଁରେ ସେୟାର କରି ପହଞ୍ଚାଇ ଦିଅନ୍ତୁ। କିଏ ଜାଣେ କାଳ କେଉଁଠି ଲୁଚିଛି। ହୁଏତ ସତର୍କତା ବଞ୍ଚାଇଦେବ ଆଉ ଏକ ନିଷ୍ପାପ ବାବୁଲାକୁ। ଆପଣ ଖବର ଜାଣି ମର୍ମାହତ ହେଉଥିବେ। ତେବେ କିଭଳି ସାବଧାନ ରହିବେ କିମ୍ବା ଆପଣଙ୍କ ସହ ଏମିତି କିଛି ଘଟିଛି କି, ଆମକୁ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।